ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ମହାଦୁର୍ନୀତିର ଅଭିଯୋଗ। ରାସ୍ତାର ଲମ୍ବ 1758 କିମି ହୋଇଥିଲା ବେଳେ 87 ଲକ୍ଷ ଟଙ୍କାର ବ୍ୟୟବରାଦ। ରାସ୍ତାର କାର୍ଯ୍ୟ 28/5/2018 ମସିହାଠାରୁ ଆରମ୍ଭ ହୋଇ 25/2/2019ରେ କାର୍ଯ୍ୟ ଶେଷ ହେବା କଥା। କାର୍ଯ୍ୟର ଅବଧି ସରିଲାଣି, କାର୍ଯ୍ୟ ଶେଷ ହେଉନାହିଁ। 5 ବର୍ଷର ରକ୍ଷଣାବେକ୍ଷଣ ନିମନ୍ତେ ଅତିରିକ୍ତ 7 ଲକ୍ଷ ଟଙ୍କାର ଧାର୍ଯ୍ୟ ମଧ୍ୟ କରାଯାଇଛି। ପିଚୁ ନିମନ୍ତେ ନିର୍ଦ୍ଧାରିତ ହୋଇଥିବା ରାସ୍ତାର ବେଆଇନ ଭାବରେ ମୋରମ ଉତ୍ତୋଳନ କରାଯାଇ ରାସ୍ତାରେ ବିଛାଇଥିବା ବେଳେ ପିଚୁ ପାଇଁ ବିଛା ହୋଇଥିବା ମେଣ୍ଟାଲ ପଥରର ମାନ ଅତ୍ୟନ୍ତ ନିମ୍ନମାନର। ପାହାଡ଼ିଆ କେଲୁଆ ମିଶା ପଥର ବିଛାଯାଇଛି। କାର୍ଯ୍ୟର ତଦାରଖ ପାଇଁ ବିଭାଗ ପକ୍ଷରୁ କୌଣସି ଅଧିକାରୀ ଆସୁନଥିଲା ବେଳେ ଗ୍ରାମବାସୀମାନଙ୍କ ଦ୍ୱାରା କାର୍ଯ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରାଯାଇଛି। ଆମ ପ୍ରତିନିଧି ଉପସ୍ଥିତ ଥିବା ଠିକାଦାର ହେମନ୍ତ ପାତ୍ରଙ୍କୁ ଓ ସୁପରଭାଇଜରଙ୍କୁ ପଚାରିବାରୁ ତାଙ୍କର ଉତ୍ତର ଥିଲା, ଜେଇ ଆସିନାହାନ୍ତି ଆଉ ଆମେ ଏ ବିଷୟରେ କିଛି କହିପାରିବୁ ନାହିଁ। ନିମ୍ନମାନର କାମ ସମ୍ପର୍କରେ ପଚାରିବାରୁ ଉକ୍ତ ଗ୍ରାମର ଯୁବକମାନଙ୍କ ଉତ୍ତର ଥିଲା, ଠିକାଦାର ଆମ କଥା ଶୁଣୁନାହାନ୍ତି। ପୁନର୍ବାର ଯୁବକଟିକୁ ପଚାରିଥିଲେ, ଆପଣ କ'ଣ ଆର୍ଡି ବିଭାଗର ଅଧିକାରୀ କି? ସେ ଆର୍ଡି ବିଭାଗର ଅଧିକାରୀ, କିନ୍ତୁ ରୋକଠୋକ ଭାବରେ ମନା କରିଦେଇଥିଲେ, ମୁଁ ଆର୍ଡି ବିଭାଗର ଅଧିକାରୀ ନୁହେଁ। ଏ ସମ୍ପର୍କରେ ଡୁବୁରି ଉପଖଣ୍ଡ ଏସ୍ଡିଓ ଭେଙ୍କଟେଶ ମୁଦୁଲିଙ୍କୁ ପଚାରିବାରୁ ସେ କହିଲେ, ଆମ ବିଭାଗରେ ଷ୍ଟାଫଙ୍କ ଅଭାବ, ଆମେ ଆଉଟସୋର୍ସିଂ ଷ୍ଟାଫ୍ ପଠାଇଥିଲୁ, କ'ଣ ହୋଇଛି ଆମେ ଦେଖିଲା ପରେ କହିବୁ। ସ୍ଥାନୀୟ ଲୋକ ଜିଲ୍ଲାପାଳଙ୍କୁ ଏ ଦିଗରେ ଦୃଷ୍ଟି ନେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହେଉଥିବା ମହାଦୁର୍ନୀତିକୁ ରୋକିବା ପାଇଁ ଠିକାଦାରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।